ହାଏ ପିଲାମାନେ, ଷ୍ଟଡି ସେ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶିଶୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଶ୍ରଦ୍ଧେୟ ପ୍ରତିଯୋଗୀଗଣ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 134ତମ ଜନ୍ମବାର୍ଷିକୀ। ଆଜିର ଏହି ଶିଶୁ ଦିବସର ଶୁଭ ମହୋତ୍ସବ, ଶୁଭ ଉତ୍ସବ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1889 ମସିହା ନଭେମ୍ବର 14 ତାରିଖରେ ପୃଥିବୀରେ ଅନେକ ଶିଶୁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେହି ଶିଶୁମାନଙ୍କ ମଧ୍ୟରୁ ଜଣେ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଏକାଧାରରେ ଥିଲେ ଜଣେ ସମ୍ମାନିତ ରାଜନେତା ତଥା ଜଣେ ଉଲ୍ଲେଖନୀୟ ସ୍ୱାଧୀନତା ସଂଗ୍ରାମୀ ଏବଂ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପଣ୍ଡିତ ନେହେରୁ ସବୁବେଳେ ପିଲାମାନଙ୍କୁ ଆଦର କରୁଥିଲେ ଏବଂ ବିଶ୍ୱାସ କରୁଥିଲେ ଯେ ସେମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ପିଲାମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସମ୍ମାନ କରୁଥିଲେ। ସେମାନେ ସ୍ନେହରେ ଜବାହରଲାଲ ନେହେରୁଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଭାରତରେ ପ୍ରଥମ ଥର ପାଇଁ 1948 ମସିହା ନଭେମ୍ବର 2 ତାରିଖ ଦିନ ଶିଶୁ ଦିବସ ପାଳନ କରାଯାଇଥିଲା, କିନ୍ତୁ ଫୁଲ ଟୋକନ ବିକ୍ରୟ କରି ଜାତିସଂଘ ମାଧ୍ୟମରେ ଶିଶୁଙ୍କ ପାଇଁ ଅର୍ଥ ସଂଗ୍ରହ କରାଯାଉଥିବାରୁ ଏହାକୁ ଫୁଲ ଦିବସ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ପିଲାମାନଙ୍କ ପ୍ରତି ତାଙ୍କର ସ୍ନେହ ଥିବାରୁ ଜବାହରଲାଲ ନେହେରୁଙ୍କ ଜନ୍ମ ତାରିଖ ନଭେମ୍ବର 14କୁ 1957 ମସିହାରେ ଏକ ସ୍ୱତନ୍ତ୍ର ସରକାରୀ ଆଦେଶ ଦ୍ୱାରା ଭାରତରେ ଶିଶୁ ଦିବସ ଭାବରେ ପାଳନ କରିବାକୁ ମନୋନୀତ ହୋଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ ସର୍ବଦା ଭାରତର ପ୍ରତ୍ୟେକ ପିଲାଙ୍କୁ ସମାନ ସୁଯୋଗ ଏବଂ ଅଧିକାର ଦେବାରେ ଜିଦ୍ ଧରିଥିଲେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ହେଉଛି ଶିଶୁମାନଙ୍କର ମୌଳିକ ଅଧିକାର, ଯାହା ଦୁନିଆର ସବୁ ସ୍ଥାନରେ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ଆମେ ଚାହୁଁ ଆମ ଦେଶର ବିକାଶ ହେଉ, ତେବେ ଆମ ପିଲାମାନଙ୍କୁ ଶୋଷଣରୁ ରକ୍ଷା କରିବା ପାଇଁ ଏବଂ ସେମାନଙ୍କର ଏକ ଉତ୍ତମ ଭବିଷ୍ୟତ ଗଠନ କରିବା ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଅଧିକନ୍ତୁ ଆମ ପରିବାର ଏବଂ ରାଷ୍ଟ୍ର ଆମ ପାଇଁ କିଭଳି ଗର୍ବିତ ହେବ, ସେଥିପାଇଁ ଆମକୁ ମଧ୍ୟ କଠିନ ପରିଶ୍ରମ କରିବା ଆବଶ୍ୟକ। ତେବେ ଆସନ୍ତୁ, ଆଜି ଜବାହରଲାଲ ନେହେରୁଙ୍କ ସମ୍ମାନାର୍ଥେ ତଥା ଶିଶୁ ଦିବସ ପାଳନ ଅବସରରେ ସମସ୍ତେ ମିଳିମିଶି ଏକ ପ୍ରତିଶ୍ରୁତି ଦେବା ଯେ ଆମେ ଶିକ୍ଷାର ମୂଲ୍ୟ ତଥା ଶିଶୁମାନଙ୍କର ଅଧିକାର ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟ କରିବା। ଶେଷରେ ମୁଁ ସେହି ମହାନ ବ୍ୟକ୍ତିଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।